ଜୀବନରେ ଖୁସିରେ ରହିବା ପାଇଁ କିଛିଟା ଟିପ୍ସ ଆଣିଛି। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ କରିଛନ୍ତି ତାଙ୍କୁ ଅନେକ ଅନେକ ଧନ୍ୟବାଦ, ଆଉ ଲାଇକ୍ଟେ ନିଶ୍ଚୟ କରିଦେବେ। ଜୀବନରେ ଖୁସି ରହିବା ପାଇଁ 10ଟି ଆବଶ୍ୟକୀୟ ତଥ୍ୟ। କୃତଜ୍ଞତା ଏକ ବୃହତ୍ ଶକ୍ତି। ଛୋଟ ଛୋଟ କଥାରେ କୃତଜ୍ଞ ରହିବା ଆପଣଙ୍କ ମନ ଯେପରି ଆନନ୍ଦିତ ହୁଏ, ଏହା ଶୋଧିତ ହୋଇଛି। ଦିନ ପ୍ରତିଦିନ କୃତଜ୍ଞତା ଜଣାଇଲେ ଆପଣଙ୍କ ଜୀବନରେ ସକାରାତ୍ମକ ବଢ଼ିବ। ଆପଣଙ୍କ ପରିବେଶ ପ୍ରଭାବ ପକାଏ। ମିତ୍ରମାନେ ଏବଂ ପରିବାର ସହ ଦୃଢ଼ ସମ୍ପର୍କ ଖୁସିର ମୁଖ୍ୟ ଆଧାର। ସମ୍ପର୍କ ଗୁଡ଼ିକୁ ମଜବୁତ ରଖନ୍ତୁ ଏବଂ ସକାରାତ୍ମକ ଏନର୍ଜି ହାସଲ କରନ୍ତୁ। ଶାରୀରିକ ସ୍ୱାସ୍ଥ୍ୟ ମୁଖ୍ୟ। ନିୟମିତ ଅଭ୍ୟାସ ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ଆପଣଙ୍କ ମନକୁ ସଠିକ୍ ରଖିବାରେ ମଦତ କରେ। ନିୟମିତ ଶାରୀରିକ କାର୍ଯ୍ୟକଳାପ ଆପଣଙ୍କ ଆନନ୍ଦକୁ ଉତ୍ତେଜିତ କରିଦିଏ। ବର୍ତ୍ତମାନକୁ ଜୀବନ୍ତ କରନ୍ତୁ। ଭବିଷ୍ୟତ ନେଇ ଚିନ୍ତା କରିବା ବା ଅତୀତକୁ ନେଇ ଅଫସୋସ କରିବା ରଖିବା ଠାରୁ ବର୍ତ୍ତମାନକୁ ଉପଭୋଗ କରନ୍ତୁ। ମାନସିକ ସ୍ଥିରତା ଆପଣଙ୍କ ମନକୁ ଶାନ୍ତ କରିବ। ବିକାଶ ଏକ ଖୁସିର ଉତ୍ସ। ନିତ୍ୟ ନୂତନ କିଛି ଶିଖିବା ବା ନୂତନ କ୍ଷମତା ଏବଂ ଦକ୍ଷତାରେ ସୁଦୃଢ଼ତା ଲାଭ କରିବା ଆପଣଙ୍କ ଜୀବନକୁ ମନୋରଞ୍ଜନମୟ କରେ। ସାହାଯ୍ୟ କରିବାର ଖୁସି। ଅନ୍ୟମାନଙ୍କୁ ସାହାଯ୍ୟ କରିବା ଆପଣଙ୍କ ଭିତରେ ଏକ ଅତି ଖୁସିର ଅନୁଭବ ଆଣେ। ସେହି ଅଭିନବତା ଆପଣଙ୍କ ହୃଦୟକୁ ଆନନ୍ଦିତ କରିବ। ଅପୂର୍ଣ୍ଣତାକୁ ଗ୍ରହଣ କରନ୍ତୁ। ପରିପୂର୍ଣ୍ଣତା ନିଜର ମାନସିକ ଆନନ୍ଦକୁ ହ୍ରାସ କରେ। ଅପୂର୍ଣ୍ଣତାକୁ ଗ୍ରହଣ କରିବା ନିଜରେ ଶାନ୍ତି ଆଣନ୍ତୁ। ସମତୁଳନ ରଖନ୍ତୁ। ଜୀବନରେ କାମ ଏବଂ ମଜାକୁ ସମତୁଳ କରନ୍ତୁ। ତାହା ଆପଣଙ୍କ ଖୁସିକୁ ଲମ୍ବା ସମୟ ପର୍ଯ୍ୟନ୍ତ ସୁନିଶ୍ଚିତ କରିବ। ତୁଳନା ନ କରନ୍ତୁ। ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବା ଆପଣଙ୍କ ଆତ୍ମମୂଲ୍ୟକୁ ହ୍ରାସ କରେ। ନିଜ ଯାତ୍ରାକୁ ଉପଭୋଗ କରନ୍ତୁ ଏବଂ ତାହାରେ ଗର୍ବିତ ରୁହନ୍ତୁ। ଅନୁଭୂତିରେ ଶକ୍ତି ଆଣନ୍ତୁ। ବିପରୀତ ପରିସ୍ଥିତିରେ ସମାଧାନ ପାଇବା ଏବଂ ଜୀବନକୁ ଆଗକୁ ନେଇଯିବା ଏକ ମୁଖ୍ୟ ଉପାୟ। ତ ଦର୍ଶକ ବନ୍ଧୁ, ଏମିତି ଆମ ଜୀବନରେ ଆମେ କିଛି କିଛିଟା ଶିକ୍ଷା ପାଇଲେ ଆମ ଜୀବନଟା ବହୁତ ଭଲରେ ରହିବ, ଖୁସିରେ ଆମେ ରହିବା। ଏସବୁ ତତ୍ତ୍ୱ ଜୀବନକୁ ଖୁସିରେ ରଖିଥାଏ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ଟା କରିଦେବେ ଆଉ ଲାଇକ୍ଟା ଯେମିତି ହେଲେ କରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା କରି ଆଉ ଗୋଟେ ଭିଡ଼ିଓରେ।